ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ଆପଣ ଗେସ୍ କରିପାରୁଥିବେ ଯେ କେଉଁ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ। ଏଇଟା ହେଉଛି ଆମ ବ୍ରହ୍ମପୁର ନିକଟସ୍ଥ ହରିପୁର ବିଚ୍। ଦର୍ଶକ ବନ୍ଧୁ, ପୁରା ବିସ୍ତୀର୍ଣ୍ଣ ବେଳାଭୂମି ସହିତ ପୁରା ସୌନ୍ଦର୍ଯ୍ୟରେ ଭରପୁର। ଦେଖନ୍ତୁ ଲହଡ଼ି, ପୁରା ସୁନ୍ଦର ଲହଡ଼ି ସହିତ ପୁରା ସେପଟେ ଆକାଶର ମେଘମାଳ ଭାସର ଦୃଶ୍ୟ ପୁରା ମନକୁ ପୁରା କ'ଣ କିଛି ଗୋଟେ ଅଲଗା ପ୍ରକାର ଆନନ୍ଦ ଦେଉଛି ଯେ ସେ ୱାର୍ଡ଼ ଯାହା କିଛି ରହିଥାଏ ତାହା ବର୍ତ୍ତମାନ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ଆମର ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଜଣକୁ ଦେଖିଥିବେ, କିନ୍ତୁ ତାପରେ ପରେ ବବୁଲ ଭାଇ ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ ପୁରା ଆସୁଛନ୍ତି ଯେ ତାଙ୍କ
ଜୟ ହିନ୍ଦ ଦୋସ୍ତ।
ତାଙ୍କର ଯେତେବେଳେ ବି ସମୟ ଥିବ ଆମେ ଭିଡ଼ିଓ କରୁ ଏବଂ ଭିଡ଼ିଓରେ ବବୁଲ ଭାଇ ଅଛନ୍ତି, ଆସୁଛନ୍ତି। କିନ୍ତୁ ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ମୋର ଏ ଛୋଟ ଭାଇ ଦେଇଥିଲେ, କିନ୍ତୁ କିଛି ଦିନ ହେଲା ସେ ବର୍ତ୍ତମାନ ଆମର ଭିଡ଼ିଓରେ ଆସୁନଥିଲେ, କାହିଁକିନା ଭାଇ ବର୍ତ୍ତମାନ ଫୌଜରେ ଭର୍ତ୍ତି ହେଇସାରିଛନ୍ତି। ସେ ଟ୍ରେନିଂ ପାଇଁ ବର୍ତ୍ତମାନ ଯାଇଲେ, ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଛି ଏବଂ ସେ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆଜି ଆସିଥିଲେ ଆମ ଗାଁକୁ ଯେ ତାପରେ ଆମେ ତ କିଛି ଟିକେ ଏନ୍ଜୟ କରିବା ପାଇଁ ଆମେ ବ୍ରହ୍ମପୁର ଆସିଥିଲୁ। ପରେ ପରେ ହରିପୁର ବିଚ୍ରେ ଆମେ ସମସ୍ତେ ବର୍ତ୍ତମାନ ଭେଟ। କ'ଣ କହିଲେ ବବୁଲ ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାଙ୍ଗ। ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଜୟ ହିନ୍ଦ।
ଦର୍ଶକ ବନ୍ଧୁ, ପୁରା ସି ବିଚ୍କୁ ଯେତେବେଳେ ପଳେଇ ଆସୁଛୁ, ଆମର ବବୁଲ ଭାଇ ଗୋଟେ ପୁରା କଣ୍ଠଶିଳ୍ପୀ ସତରେ, ମାନେ ବହୁତ କିଛି ଟ୍ୟାଲେଣ୍ଟ ପୁରା ଭିତରେ ଭରପୁର ଭରପୁର ହେଇକି ଅଛି। ଆଉ କିନ୍ତୁ ସେ ୟୁଟିଲାଇଜ ବେଳେ ବେଳେ କରୁଛି।
ଖୁନ୍ଦି ଖୁନ୍ଦି ହେଇକି ଅଛି, ଖୁନ୍ଦି ଖୁନ୍ଦି।
ହଁ, ଖୁନ୍ଦି ଖୁନ୍ଦି ହେଇକି ଅଛି, ଭରପୁର ନାହିଁ।
ପୁରା ପରିପୂର୍ଣ୍ଣ।
ହଁ, କେତେବେଳେ କେତେବେଳେ ସେ ୟୁଟିଲାଇଜ କରୁଛି, କିନ୍ତୁ ଏବେ ଗୋଟେ ବଢ଼ିଆ ଗୀତ ଗାଇବ ଆମ ପାଇଁ ଏଲିକି ହେଇଯାଉ।
ହେଇଯାଉ ଭାଇ, ଏ ଖୁସିରେ।
ନହେଲେ ମିଶିକି ଗାଇବା, ଟେନସନ୍ ଆମେ ସାଥ
ଥରେ ଶୁଣେ ଦେଖିବା ପାଇଁ ଲୋକମାନେ ଜଗିଛନ୍ତି।
ଏତେ ସୁନ୍ଦର ଲହରୀ ଆସୁଛି।
ଲହରୀ ଆସୁଛି।
ତ ଲହରୀ ନେଇ ଗୋଟେ ଗୀତ।
ଲହରୀ ନେଇ ଗୋଟେ ଗୀତ ହେଇଯିବ, ହଁ।
ଲହରୀ ଲହରୀ ସପନ ଲହରୀ, ଆଉ ଆହୁରି ଭୁଲିଗଲି।
ହଁ, ଭୁଲିଗଲି। ମୁଁ ଆଉ ଗୋଟେ ଗୀତ ଗାଉଛି, ମୁଁ ଆଉ ଗୋଟେ ଲହରୀ ଉପରେ ଗାଉଛି। ଏ ଲହରୀ ରେ ଲହରୀ ରେ ଲହରୀ।
ଭଜନ ଗୀତ ହବନି।
ନାଇଁ, ଭଜନ ନାଇଁ ରେ ଆପା, ଏଇଟା ଶୁଣେ ଦର୍ଶକ ବନ୍ଧୁ, ଏଇଟା ଭଜନ ଗୀତ ନାହିଁ, ଟିକେ ଗୋଟେ ମନଛୁଆଁ ଗୀତ, ଆଲବମ୍ ଗୀତଟା ମୁଁ ଶୁଣିଥିଲି। ତ ଏବେ ସେ ଲହରୀ କଥା କହିଲା।
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହରିପୁର ବିଚ୍ରେ ଫୁଲ୍ ଏନ୍ଜୟ କଲୁ। ସେପଟେ ପୁରା ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ମଜା ନେଲୁ। ପୁରା କ୍ଲାଉଡ୍ ମାନ ଦେଖୁଛୁ ଆମେ ଯେଉଁ ପୁରା ଭାସିକି ବୁଲୁଛନ୍ତି, ତାର ମଧ୍ୟ ଏନ୍ଜୟ କିଛି ଅଲଗା ପ୍ରକାର ଥିଲା। ତା ସହିତ ତ ସୁମତ ଭାଇ ଆଉ ବବୁଲ ଭାଇ ଯେତେବେଳେ ଅଛନ୍ତି, ଖେଳ କିଛି ତ ଅଲଗା ହେଇଯାଇଛି ହେଲା। ତା ଫୁଲ୍ ଭିଡ଼ିଓ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଜାଣିପାରିବେ ସେ ଖେଳଟା କ'ଣ। ଆଉ ସେଥିପାଇଁ ଗୋଟେ ସୁନ୍ଦର ଗୀତ ମଧ୍ୟ ମନେ ପଡ଼ୁଛି, ବବୁଲ ଭାଇ ମନେ ପକାଇଦେଲେ। ଆଉ ସେ ଗୀତରେ ଆମେ ତିନି ଜଣ ଯାକ ପୁରା ପ୍ରାକ୍ଟିସ୍ କରୁ। ଦର୍ଶକ ବନ୍ଧୁ, ଭୁଲ ହେଲେ କ୍ଷମା କରିବେ, ଏମିତି ମଜା ମସ୍ତିରେ ଟିକେ ହେଇଯାଉଛି। ଆଉ ସେଥିପାଇଁ ଆରମ୍ଭ କରିବା ଗୀତଟା। କ'ଣ ସେ ଗୀତଟା? ଲହରୀକୁ ନେଇ।
ଲହରୀକି।
ହଉ, ଆଲବମ୍ ସଙ୍ଗ। ହଁ, ହଉ, 1, 2, 3, ଷ୍ଟାର୍ଟ। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି, ତୋ ନୀଳ ଢେଉ ଚିରି
ମୋ ସନ୍ତକ ଫେରାଇ।
ନୀଳ ଢେଉ ଚିରି ରେ।
ହଁ, ମୁଁ ତ କହିଲି।
ତୋ ନୀଳ ଢେଉ ଚିରି ମୋ ସନ୍ତକ ଫେରାଇ, ତୁ ଜାନା ରେ ଜାନା ରେ ଫେରି, ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି। ଦର୍ଶକ ବନ୍ଧୁ, ଆମେ କୌଣସି ପ୍ରକାର
ଗୀତ କେମିତି ଲାଗିଲା ଦର୍ଶକ ବନ୍ଧୁ, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ଟିକେ ଦୀପଦ।
ଆମର ଏଇ ଗୀତକୁ ପ୍ରଥମେ ଚୁଜ୍ କରିଥିଲେ ଆମ ବବୁଲ ଭାଇ। ସିଏ ଏ ଗୀତ ଚୁଜ୍ କରିଥିଲେ ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇ, ତାଙ୍କ ଗାର୍ଲଫ୍ରେଣ୍ଡ ୟାଦ।
ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। କାହିଁକି ଆମେ ଏ ଗୀତ ଗାଇଲୁ? କାହିଁକି ନା ଦର୍ଶକ ବନ୍ଧୁ, ଆମ ସହିତ ସିଏ ଆସିଲା, ପ୍ଲାନିଂ କରିବା ଲୋକ ସିଏ ଯେ ଏଇଠିକି ଯିବା ଆମେ ଆଜି କିଛି ଗୋଟେ ନୂଆ ଜିନିଷ କରିବା ବୋଲି। କିନ୍ତୁ ସିଏ ଆସିଲା, ବିଜି ରହିଲା, ମୋବାଇଲରେ ଖାଲି ଚାଟିଂ କଲା।
କ'ଣ କହିବେ?
ସେ ଯେମିତି ଚାଟିଂ କଲା, ଆଉ ଆମର ସୁମତ ଭାଇର ମୋର ଆଉ ଟିକେ ଦେହ ସହିଲାନି ହେଲା।
ଯୋଉ ଭଳିଆ
ଦେହ ସହିଲାନି, ସେଥିପାଇଁ ଦେହ ନ ସହିବାରୁ ଦର୍ଶକ ବନ୍ଧୁ ଗୋଟେ ଆମେ ଟ୍ରାଏ କଲୁ ଯେ ଗୋଟେ କିଛି ଗୋଟେ ଗୀତ, ନୂଆ ଗୀତ ଗୋଟେ ଗାଇବାରେ। କହିଲା, ସେ କହିଲା ହଁ, ମୋର ଭଲ ଗୀତ ମନେ ପଡ଼ୁଛି। ତ ଦୀପଦ ଗୋଟେ ହେଇଗଲା ମଜାମସ୍ତିରେ। ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ। ଏମିତି ହିଁ ଆଉ ଟିକେ ମଜାମସ୍ତି, ଆପଣଙ୍କୁ ହସ ଖୁସି ଦେବା ପାଇଁ ଆମେ ଚେଷ୍ଟା କଲୁ। ଆମର ଏତିକି ହିଁ ଛୋଟିଆ ଗୋଟେ ପ୍ରୟାସ ଥିଲା। ଆଉ ଗୀତଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ରିଲ୍ସ ଭିଡ଼ିଓ ବନେଇବାକୁ କହୁଥିଲା, ରିଲ୍ସ ଭିଡ଼ିଓ ବନେଇବାକୁ କହୁଥିଲା। ତାପରେ ରାଗି ଯାଇଛି। ରାଗି ତା ମୁହଁଟା କେମିତି ଦେଖାଯାଉଛି ଦେଖିବା।
ପ୍ରୋଗ୍ରାମ ଭାଇ ରାମଲିଙ୍ଗେଶ୍ୱରରେ ଅଛି। ପାଣିର ଦେଖ।
ମାନେ ପୁରା ହେଭି ଉପରେ ରାଗି ଯାଇଛି ଏବେ। କାହିଁ ରାଗିଲା କହିଦେରେ।
ତାଙ୍କର ଭାଇ ଆମର ଯିଏ କୃଷ୍ଣ ଭାଇ, ତାଙ୍କେ ଭିଡ଼ିଓ ବନେଇଲେନି, ସେଥିପାଇଁ ତାଙ୍କେ ବହୁତ ରାଗିକି ଅଛନ୍ତି। ସେଥିପାଇଁ ତମତି କୃଷ୍ଣ ଭାଇ ରିକ୍ୱେଷ୍ଟ କରାହଉଛି, ପୁଣି ଥରେ ଭିଡ଼ିଓ ବନାନ୍ତୁ।
ଯାଉନ, ଭିଡ଼ିଓ ବନଉ।
ଦର୍ଶକ ବନ୍ଧୁ, ଆଉ ଗୋଟେ ବଢ଼ିଆ ସୁନ୍ଦର ଗୀତ ବର୍ତ୍ତମାନ।
ଗୀତଟା ମନେ ରହିଲା ତ?
ଚକା ଚକା ଭଉଁରୀର ଫିଲ୍ମର ଗୀତ ଗୋଟେ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବାକୁ ଯାଉଛୁ।
ସିଙ୍ଗର।
ଯେ ସିଙ୍ଗର।
କାଲି ଆମର କାଲି ଆମର ରାମାୟଣ ଦେଖିକି ମୁଁ ପୁରା ଗୀତ
Main singer ଅଛନ୍ତି।
ରାମାୟଣ ସିଙ୍ଗର ହେଇଯାଇଛି।
ଆଜି ମୁଁ ସିଙ୍ଗର ହେଇଯାଇଛି।
ଭାଇ, motivation।
ନାଇଁ, କଳା ପୁରା 24 24 ନାଇଁ କହିପାରିବିନି, 28 ପ୍ରକାର କଳା ଭର୍ତ୍ତି ହେଇ ଅଛି।
ଭରପୁର ଅଛି।
ତାଇରୁ ଗୋଟେ କଳା ସିଙ୍ଗର।
ସାମାନ ଭଲ ହେଲେ ଜାଗ୍ରତ ନାହିଁ।
ଜାଗ୍ରତ ନାହିଁ ଯେ ଏବେ ଟିକେ ଜାଗ୍ରତ କରୁଛି ପିଲାଟା। ଆଉ ତା ସହିତ ଦର୍ଶକ ବନ୍ଧୁ, ଶୁଣନ୍ତୁ ଗୀତଟା ଗୋଟେ ଗାଇବା, ପ୍ରାକ୍ଟିସ୍ କର ରେ ଭାଇ ଆମେ। ହଁ, 1, 2, 3, ଷ୍ଟାର୍ଟ। ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି। ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି। ଏ ସମୟ ସମୟ ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ। ଦର୍ଶକ ବନ୍ଧୁ, ସମୟ ଖେଳୁଛି ଚକା ଭଉଁରୀ, ମାନେ ଯେଉଁ ଫିଲ୍ମର ସଙ୍ଗ ରହିଲା। ଦର୍ଶକ ବନ୍ଧୁ, ଛୋଟିଆ କିଛି ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଆମେ ଚେଷ୍ଟା କଲୁ। ଯାହା ଭୁଲ ଥିବ ତ ଆପଣ ଆମକୁ କ୍ଷମା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଇଭିନିଂ ଟାଇମ୍ ପଳେଇଲାଣି, ଚାରିଆଡ଼େ ପୁରା ଅନ୍ଧାର ଦେଖାହେଲାଣି। କ୍ୟାମେରାରେ ମଧ୍ୟ ଆଉ ତାର ଫୋକସ୍ ହେଉନି। ଅନ୍ଧାର ଦୁଇ ଆମ ଭିଡ଼ିଓକୁ ଏଇଠି ରଖିବା। କ'ଣ କହିବ ବବୁଲା, କି ଏନ୍ଜୟ ଲାଗିଲା ଆଜି?
ଆଜି ଫୁଲ ବୋବାଲ।
ଫୁଲ ବୋବାଲ।
ବବଲୁ ଭାଇ ପୁରା ରାଗି ଯାଇଥିଲେ। ତାଙ୍କ ମନର ଗୋଟେ ଗୀତ ଗାଇକି ଦର୍ଶକ ମାନଙ୍କୁ ଏନ୍ଜୟ କରିବାକୁ ବହୁତ ଚେଷ୍ଟା।
ବବୁଲ ଭାଇ ପୁରା ଡେଡିକେସନ କରିଛି ସେଇ ଗୀତଟି ଯୋଉ ଆମେ ଗାଇଲୁ, ଲହରୀରେ ଲହରୀରେ ଲହରୀ। ତାଙ୍କର ଦୁଃଖର ହୃଦୟର ଯାହା ବେଦନା ଥିଲା, ତାହା ବର୍ତ୍ତମାନ ପ୍ରକାଶ କଲେ। ଦର୍ଶକ ବନ୍ଧୁ, ଯିଏ ବି ବବୁଲ ଭାଇଙ୍କର ପ୍ରିୟ ନିୟର ବା ଡିଅର ହେଇଥିବେ ଆଉ ଭିଡ଼ିଓକୁ ଦେଖିବେ, କମେଣ୍ଟ କରିବେ। ବବୁଲ ମାଡରେ କହୁଛି, ମାଡରେ ମୋ ରାଇଟ୍ ହେଇଯିବାର ଅଛି ସେ କହୁଛି। ହଉ, ଠିକ୍ ଅଛି, ଯାହା ହଉ। ଦର୍ଶକ ବନ୍ଧୁ, ଏମିତି ହିଁ ଟିକେ ମଜାମସ୍ତି କରିବା, ଏମିତି ହିଁ ଟିକେ ମଜାମସ୍ତି କରିବା ପାଇଁ ଆମେ ଚେଷ୍ଟା କଲୁ। ଆପଣଙ୍କୁ ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ମଜାଦାର ଭିଡ଼ିଓ ସହିତ, ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।